ଦର୍ଶକ ବନ୍ଧୁ, କଥା ହେଉଛି ଏ ସଂସାର ଭାଙ୍ଗିଥାଏ, ଯୋଡ଼ିଥାଏ କେବଳ ସୁସମ୍ପର୍କ ପାଇଁ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଦୁଇଟା ପରିବାର ଉଜୁଡ଼ି ଯାଇଛି, ଯାତ୍ରା ପାର୍ଟି ସଂସାର ବି ଉଜୁଡ଼ି ଯାଇଛି। ଏସବୁ କଥା ଆପଣମାନେ ପ୍ରତିଦିନ ଜାଣୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଏକ ଘଟଣା, ଯେଉଁ ଘଟଣା କି ହାଟରେ ଗଡ଼ାଗଡ଼ି ହେଇକି ପଦାରେ ଗଡ଼ାଗଡ଼ି ହେଲାଣି ହେଉଛି, କିନ୍ତୁ ଆର କିଛି ସ୍ଥାୟୀ ସମାଧାନ ହେଇପାରୁନାହିଁ। କଥା ହେଉଛି ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣମାନେ ଜାଣିଛନ୍ତି। ଏ ସୋନାଲି ପଣ୍ଡା, ସୋନାଲି ପଣ୍ଡା ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା। ଭଲ ସୁନ୍ଦରୀ, ଭଲ ଅଭିନୟ କରନ୍ତି, ବହୁତ ଦବଦବା ଅଛି ତୁଳସୀରେ ଆଉ ଓଡ଼ିଶା ଯାତ୍ରା ଜଗତରେ। ଏ କଥା ଆପଣମାନେ ଆମେମାନେ ମାନିବା ନିହାତି ଦରକାର ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇ ସୋନାଲି ପଣ୍ଡା ଯିଏକି ପ୍ରଥମେ ବାହା ହେଇଥିଲେ ଶ୍ରୀକ୍ଷେତ୍ର ପଣ୍ଡାକୁ, ଯିଏକି ଜନ୍ ନାଁରେ ପରିଚିତ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଆଚ୍ଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା, ଗୋଟେ ଛୁଆ ଥିଲା, 12 ବର୍ଷ ଛୁଆଟି ହେଲାଣି। ସିଏ ତାର କିଛି କଥା ଖୋଜ ଖବର ବୁଝିଲାନି, ସେ ପରିବାର ଉଜୁଡ଼ିଗଲା। ଯେ ଏଇଥିପାଇଁ ଉଜୁଡ଼ିଗଲା, ତମେ ଯାତ୍ରା କଲ, ଯାତ୍ରା ହେଲ, ଭଲ କଲ, ପଇସା ରୋଜଗାର କଲ, ନାଁ କମେଇଲ, ସେଲିବ୍ରିଟି ହେଲ, ବହୁତ କଥା ତମେ ଶିଖିଲ ଆଉ ଲୋକଙ୍କୁ ଶିଖେଇଲ। ହଁ ଦର୍ଶକ ବନ୍ଧୁ, ଏଇ ସୋନାଲି ପଣ୍ଡା ଯିଏକି ଗୋଟେ ପରିବାରକୁ ଛାଡ଼ି ଆଜି ଯାତ୍ରା ପାର୍ଟିରେ, ନାଣ୍ଡୁ ବାବୁଙ୍କ ପାର୍ଟିରେ ବହୁତ ଚର୍ଚ୍ଚିତ ଚେହେରା, ବିଗ୍ ବଜେଟ୍ର ପାର୍ଟି ନାଣ୍ଡୁ ବାବୁଙ୍କ ପାର୍ଟି ତୁଳସୀ ପାର୍ଟିରେ ସିଏ ବର୍ତ୍ତମାନ ଅଭିନୀତ। କଥା ହେଉଛି ପରିବାରକୁ ଭୁଲିଗଲେ। ଧନ୍ୟ ତମ କଳାକାର ପଣିଆ, ଧନ୍ୟ ତମର ମାନେ ଅଭିନୟ। ମାନେ ବାସ୍ତବରେ କଥା ହେଉଛି କଳାକାରଙ୍କର କେତେ ରୂପ କେତେ କଥା, ସେ କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ସେ ବିଷୟରେ ଆମେ ଭାଷଣ ଦେବା ଦରକାର ନାହିଁ ଆଜ୍ଞା। ହଁ, ତୁଳସୀର ମୁଖ୍ୟ ନାୟିକା ସୋନାଲି ପଣ୍ଡା ଏମିତି କଲେ, ଯାହାଫଳରେ ଗୋଟେ ସଂସାର ଉଜୁଡ଼ିଗଲା। ଆଉ ଗୋଟେ ସଂସାର ତ ଆପଣ ଜାଣିଛନ୍ତି, ବହୁତ କଥା ଉଠୁଛି ପଡ଼ୁଛି, ଆଉ ସେ ସଂସାରଟି ମଧ୍ୟ ଏଇ ଉବୁଟୁବୁ ହେଉଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.